ଜାରି ରହିଛି ଏବଂ ତାପରେ ପରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେବେ। କିନ୍ତୁ ପ୍ରମିଳା ମଲ୍ଲିକ ବାଚସ୍ପତି ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି, ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆଜି ସେଥିପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଜଣେ ପ୍ରସ୍ତାବକ। ବର୍ତ୍ତମାନ ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଚେମ୍ବରରେ ସମସ୍ତ ବିଧାୟକ ମନ୍ତ୍ରୀମାନେ ଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ବର୍ତ୍ତମାନ କିଛି ସମୟ ପରେ ପରେ ସେ ଏଇଠୁ ହିଁ ବାହାରିବେ ଏବଂ ଯାଇକି ସଚିବଙ୍କର ଯେଉଁ ଚାମ୍ବର ଅଛି ବା ବିଧାନସଭାର ସଚିବଙ୍କ ପାଖରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ସିଧାସଳଖ ଦେଖୁଛନ୍ତି, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଧାୟିକାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଜଣେ ବର୍ତ୍ତମାନ ସେ ନୋମିନେସନ୍ କରିବା ପାଇଁ ଯାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଚାହୁଁଛନ୍ତି ଏବଂ ଜଣେ ପରେ ଜଣେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ବର୍ତ୍ତମାନ କରିବେ। ଜଣେ ପ୍ରପୋଜର, ଜଣେ ସେକେଣ୍ଡର ତାଙ୍କର ରହିଛନ୍ତି ଏବଂ ଜଣେ ପ୍ରପୋଜର, ଜଣେ ସେକେଣ୍ଡର, ତାଙ୍କର ପ୍ରପୋଜର ଜଣେ, ଜଣେ ସମର୍ଥକ, ଜଣେ ପ୍ରସ୍ତାବକ ତାଙ୍କର ରହିଛନ୍ତି ଏବଂ ସିଧାସଳଖ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେ ବର୍ତ୍ତମାନ ଯାଉଛନ୍ତି ପ୍ରମିଳା ମଲ୍ଲିକ। ଏବଂ ମହିଳା ବିଧାୟିକାମାନେ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳା ବିଧାୟିକାମାନେ ଉପସ୍ଥିତ ଅଛନ୍ତି, ମହିଳା ବିଧାୟିକା ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଜଣେ ପରେ ଜଣେ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜଣେ ପ୍ରପୋଜର, ଜଣେ ସେକେଣ୍ଡର, ଅର୍ଥାତ୍ ଜଣେ ସମର୍ଥକ, ଜଣେ ପ୍ରସ୍ତାବକ ରହିବେ। ବାଚସ୍ପତିଙ୍କର ପଦ ପାଇଁ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବର୍ତ୍ତମାନ ଏବଂ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାଙ୍କ ଚେମ୍ବରରେ ଆସିକି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାପରେ ଏଇଠୁ ହିଁ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ତାଙ୍କ ଦାୟିତ୍ୱ ସେ ନେବେ ବାଚସ୍ପତି ଭାବରେ। ସେଥିପାଇଁ ବର୍ତ୍ତମାନ ମଧ୍ୟ ସଚିବ ଯିଏ ଅଛନ୍ତି, ବିଧାନସଭାର ସଚିବ, ତାଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ବର୍ତ୍ତମାନ ପ୍ରମିଳା ମଲ୍ଲିକ ଦାଶରଥୀ ଶତପଥୀ ଯିଏ ସଚିବ ଅଛନ୍ତି, ବିଧାନସଭାର ସଚିବ, ତାଙ୍କ ପ୍ରକୋଷ୍ଠରେ ପହଞ୍ଚିଲେ ଏବଂ ସେଇଠି ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସମେତ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ବିଧାୟକମାନଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧିବଦ୍ଧ ଭାବେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଥିରେ ଜଣେ ସମର୍ଥକ ଏବଂ ଆଉ ଜଣେ ପ୍ରସ୍ତାବକ ରହିବେ ଏବଂ ତମାମ ବିଜେଡ଼ିର ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ସେ ମଧ୍ୟ ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ତାଙ୍କର ଦାୟିତ୍ୱ ନେବେ। 9:30ରେ ଯେଉଁ ବିଧାନସଭାରେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ଏବଂ ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଅପୋଜିସନ୍ ଲିଡର ଯିଏ ଅଛନ୍ତି, ବିରୋଧୀ ଦଳ ନେତା ମଧ୍ୟ, ବିରୋଧୀ ଦଳ ନେତା ଉପସ୍ଥିତ ରହିବେ, ଅନ୍ୟ ଦଳର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କୁ ବାଚସ୍ପତି ଭାବେ ସେ ଆସନ୍ତାକାଲି ତାଙ୍କର ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ଏବଂ ତାପରେ ପରେ ବିଧାନସଭାର ମନସୁନ୍ ସେସନ୍, ମୌସୁମୀ ଅଧିବେଶନ ମଧ୍ୟ ଆରମ୍ଭ ହେବ ଏବଂ ମନସୁନ୍ ସେସନ୍ ଯେହେତୁ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ ଯେହେତୁ ଆରମ୍ଭ ହେଉଛି, ସେ ମୌସୁମୀ ଅଧିବେଶନରେ ଯେହେତୁ ମୌସୁମୀ ଅଧିବେଶନ ଯେହେତୁ ଆରମ୍ଭ ହେଉଛି, 11ଟା ବେଳେ ଆସନ୍ତାକାଲି ଆରମ୍ଭ ହେବ ଏବଂ ସେଇଠି ମଧ୍ୟ ସେ ତାଙ୍କର ବିଧାନସଭା ପରିଚାଳନା କରିବେ। ତ ଯେହେତୁ ବାଚସ୍ପତି ଭାବେ ପ୍ରଥମ ମହିଳା ବାଚସ୍ପତି ହେବା ପାଇଁ ଯାଉଛନ୍ତି ପ୍ରମିଳା ମଲ୍ଲିକ ଏବଂ 6-6 ଥରର ବିଧାୟିକା, ବିଞ୍ଝାରପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟିକା ଭାବେ ଦାୟିତ୍ୱ ନେଇଥିଲେ। ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ବାଚସ୍ପତି ପଦ ଭାବେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସଚିବ ଯିଏ ଅଛନ୍ତି, ବିଧାନସଭାର ସଚିବ, ତାଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଜଣେ ପ୍ରପୋଜର, ଜଣେ ସେକେଣ୍ଡର, ଅର୍ଥାତ୍ ଜଣେ ପ୍ରସ୍ତାବକ, ଜଣେ ସମର୍ଥକ ହିଁ ବର୍ତ୍ତମାନ ସେଠି ରହିବେ ଏବଂ ଅନ୍ୟ ବିଧାୟକ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଦଳର ବରିଷ୍ଠ ବିଧାୟକ, ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏହା ପରେ ପରେ ଯେତେବେଳେ ପ୍ରମିଳା ମଲ୍ଲିକ ଜଣେ ଅଭିଜ୍ଞ ରାଜନେତା, ସେ 7-6 ଥରର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି, ତା ସହିତ ବିଧାନସଭାର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ତୁଲେଇଛନ୍ତି, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି ଏବଂ ସେ ଆଜି ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ସେ ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ଆଜି କରିସାରିବା ପରେ ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ବାଚସ୍ପତି ପଦବୀରେ ବସିବେ, ଅର୍ଥାତ୍ ସ୍ପିକର ଚେୟାରରେ ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ବସିବେ। ଏବଂ ତାପରେ 11ଟା ବେଳେ ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହେବ ଆସନ୍ତାକାଲିଠାରୁ ଏବଂ ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ, ସେ ମୌସୁମୀ ଅଧିବେଶନ ପାଇଁ ମଧ୍ୟ ସେ ବାଚସ୍ପତି ଭାବେ ପରିଚାଳନା କରିବେ, ଗୃହକୁ ପରିଚାଳନା କରିବେ, ବିଧାନସଭାକୁ ପରିଚାଳନା କରିବେ। ଏବଂ ଯେହେତୁ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି, ଯେମିତି ପକ୍ଷପାତିତାର ଅଭିଯୋଗ ବିଭିନ୍ନ ସେସନରେ ଆସୁଛି ଅପୋଜିସନ୍ ପାର୍ଟିରୁ, ଯେମିତିକି ବିରୋଧୀ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଭିନ୍ନ ସମୟରେ ସେମାନେ ଅଭିଯୋଗ କରୁଛନ୍ତି ଯେ ପକ୍ଷପାତିତାର ଅଭିଯୋଗ ଆଣୁଛନ୍ତି ଯେ ବାଚସ୍ପତି ହେଉଛନ୍ତି ସେ ଦଳୀୟ ଭିତ୍ତିରେ କାମ କରୁଛନ୍ତି, ଦଳୀୟ ଆଧାରରେ କାମ କରୁଛନ୍ତି, ଏଭଳିଆ ଅଭିଯୋଗ ସବୁବେଳେ ହୁଏ। କିନ୍ତୁ କାଲି ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସବୁ ଦଳର ସଦସ୍ୟମାନଙ୍କୁ ନେଇକି ସେ କାମ କରିବେ, ସବୁ ଦଳର ସଦସ୍ୟମାନଙ୍କୁ ନେଇକି ସବୁ ଦଳର ସଦସ୍ୟମାନଙ୍କୁ ଯେମିତି ତାଙ୍କର ସେମାନେ ଯାହା ଚାହିଁବେ ସେମାନେ ଯେମିତି ବିଧାନସଭାରେ ଉପସ୍ଥାପିତ କରିପାରିବେ ସେ ନେଇ ସେ କାମ କରିବେ। ଆଉ ସେଇଥିପାଇଁ କୁହାଯାଉଛି ଯେ ବିଧାନସଭା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେ 5-6 ମାସ ପାଇଁ ସ୍ପିକର ହେବେ, କାରଣ 2024 ହେଉଛି ନିର୍ବାଚନର ବର୍ଷ। ନିଶ୍ଚିତ ଭାବେ ଦେଖନ୍ତୁ, ବାଚସ୍ପତି ପଦ ପାଇଁ ଯେହେତୁ ସେ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି, ସେ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ତାପରେ ପରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେବେ। କିନ୍ତୁ ପ୍ରମିଳା ମଲ୍ଲିକ ବାଚସ୍ପତି ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି, ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆଜି ସେଥିପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଜଣେ ପ୍ରସ୍ତାବକ, ଜଣେ ସମର୍ଥକ ତାଙ୍କର ଯେଉଁ ନୋମିନେସନ୍ ପେପରରେ ସାଇନ୍ କରିଛନ୍ତି ଏବଂ ସେ ନିଜେ ମଧ୍ୟ ଦସ୍ତଖତ କରିଛନ୍ତି ଏବଂ ବିଜେଡ଼ିର ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧାନସଭାର ସଚିବଙ୍କ ପାଖରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଯେହେତୁ ଚାଲିଛି ଏବଂ କିଛି ସମୟ ପରେ ତାହା ମଧ୍ୟ ଶେଷ ହେଇଯିବ ଏବଂ ଶେଷ ହେଇଯିବ ଏବଂ ତାପରେ ପରେ ଯଦି ଆପଣ ଦେଖିବେ।